ଏ ନବୀନ ପଟ୍ଟନାୟକ ସରକାରରେ ଯେତେବେଳେ ଇଲେକ୍ସନ୍ ଆସେ, ସେ ସମୟରେ ସେମାନେ କାଳିଆ ବାଳିଆ, ପିଠା ମିଠା, ବିଜୁ ବାହିନୀ କେତେ କରନ୍ତି। ସେଇଭଳିଆ ମୋ ପରିବାରଟା ତାଙ୍କର ଯେଉଁ ଦଳୀୟ ସଂସ୍ଥା ଥିଲା, ବର୍ତ୍ତମାନ ତାକୁ ପରିବାର ନିର୍ଦ୍ଦେଶାଳୟ ଗୋଟେ ବର୍ତ୍ତମାନ ସ୍ୱୀକୃତିପ୍ରାପ୍ତ ଦିଆଯାଇଛି, ଯେଉଁଟାକି ଆପଣଙ୍କର କ୍ୟାବିନେଟ୍ରେ ପାସ୍ କରାଯାଇଛି। ଏଇଟା ବି ସେଇ ଏକା ଏ ବିଜୁ ବାହିନୀ ଏଠି ସରକାରୀ ପଇସାକୁ ମାନେ କେଉଁ ହିସାବରେ ମାନେ ଖର୍ଚ୍ଚ କରିବେ ସେଇଠି ସେଇ ଜାଗାରେ ତାକୁ, ସେଥିଲାଗି କ୍ୟାବିନେଟ୍ରେ ପାସ୍ କରାଗଲା। ତେଣୁ ସେଇ ଦୃଷ୍ଟିରୁ ମୋର କହିବାର ମାନେ ହେଉଛି, ଆଜି ଏଇ ଇଲେକ୍ସନ୍ ଆସିଲା ପରେ ଏମାନଙ୍କର ସବୁ ପ୍ରକାର ନାଟକ ବାଜି ଚାଲେ। ତେଣୁ ଆଜି ଯେଉଁ ଆପଣଙ୍କର ପରିବାର ନିର୍ଦ୍ଦେଶାଳୟ ଗୋଟେ ଖୋଲାଗଲା, ସେଇଟା କ୍ୟାବିନେଟ୍ ମୋହର ବାଜିଲା, ସେ ସରକାରୀ ପଇସାକୁ ଅର୍ଥକୁ ସେଠି ଖର୍ଚ୍ଚ କରାଯିବ ସୁନ୍ଦର ଭାବରେ ଢଙ୍ଗରେ।
ପ୍ରବାସୀ ଓଡ଼ିଆମାନଙ୍କୁ ଗୋଟେ ଆକୃଷ୍ଟ କରିବା ପାଇଁ କରାଗଲା।
ପ୍ରବାସୀ ସୁନିଶ୍ଚିତ ଭାବରେ ତାଙ୍କୁ ଆକୃଷ୍ଟ କରିବା ପାଇଁ ନୁହେଁ ତ ଥିଲା, ଇଏ ମୋ ପରିବାରରେ ନଥିଲା କି? ପ୍ରବାସୀମାନଙ୍କର କାମ ଚାଲୁନଥିଲା କି? ପ୍ରବାସୀମାନଙ୍କୁ କରାଯାଉଥିଲା, କିନ୍ତୁ ଏଇଟା ଗୋଟେ ମୋହର ମାରିଲେ ସରକାରୀ ଅର୍ଥକୁ ଖର୍ଚ୍ଚ କରାଯାଇପାରିବ ତାକୁ ସୁନ୍ଦର ଭାବରେ।
ଅଧିକ
ଅଧିକ ଅର୍ଥ ଖର୍ଚ୍ଚ କରିକି ସେମାନେ ଏ ନାଟକବାଜି ଚଲିଲେ, ଇଲେକ୍ସନ୍ ଆସିଗଲା।